ଆଜି ଆମେ ଆଲୋଚନା କରିବା ବଳି ବୈଶ୍ୱଦେବ ମହାଯଜ୍ଞ କିପରି ନିଜେ ଘରେ କରିବା। ଆମେ ଜାଣିଛୁ ଆମର ଶରୀର ତିନୋଟି ଶରୀରକୁ ନେଇ ଗଠିତ: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ସ୍ଥୂଳ ଶରୀର କୋଉଟା ନା ଆମର ହାଡ଼ ମାଂସର ଶରୀର, ଆମର ଭୌତିକ ସ୍ୱରୂପ ଯୋଉଟାକୁ ଆମେ ଦେଖିପାରୁ। ଆଉ ସୂକ୍ଷ୍ମ ଶରୀର କୋଉଟା? ଯୋଉଟା ଆମର ମନ, ବୁଦ୍ଧି, ଅହଙ୍କାର ଆଉ ଚିତ୍ତକୁ ନେଇକି ଗଠିତ ଶରୀର। ତାପରେ ହେଲା କାରଣ ଶରୀର, ଯେଉଁ ଶରୀର ଆମର ଆତ୍ମା ସହିତ ଜଡ଼ିତ ହୋଇକି ଥାଏ। ଆଉ ଯଦି ଆମେ ଆମର ଅନ୍ନକୁ ଦେଖିବା, ସିଏ ବି ତିନୋଟି ଶରୀରକୁ ନେଇ ଗଠିତ: ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀର। ସ୍ଥୂଳ ଶରୀର କୋଉଟା ନା ଆମେ ଅନ୍ନର ଯୋଉ ଭୌତିକ ସ୍ୱରୂପକୁ ବାହାରୁ ଦେଖୁ, ସେଇଟା ହେଲା ଅନ୍ନର ସ୍ଥୂଳ ଶରୀର। ଆଉ ସୂକ୍ଷ୍ମ ଶରୀର କୋଉଟା ନା ସେଥିରେ ଅନ୍ତର୍ନିହିତ ଥିବା carbohydrate, protein, mineral, vitamins, fat ଏସବୁ ଗୁଡ଼ିକ। ଆଉ ଅନ୍ନର କାରଣ ଶରୀରରୁ ଆମର ମନ ତିଆରି ହୁଏ। ତେଣୁ ତାର କାରଣ ଶରୀର, ଅନ୍ନର କାରଣ ଶରୀରରୁ ଯେହେତୁ ଆମର ମନ ତିଆରି ହୁଏ, ସେଥିପାଇଁ ଅନ୍ନ ସଂସ୍କାରିତ ହେବା ଦରକାର। ବିଭିନ୍ନ ବିଭିନ୍ନ ସୋପାନ ଦେଇ ଅନ୍ନ ଆମ ପାଖରେ ପହଞ୍ଚେ। ପୁଣି ଆମ ପାଖରୁ ପହଞ୍ଚିବାରୁ ରନ୍ଧା ହେବା ପର୍ଯ୍ୟନ୍ତ, ପାକ ହେବା ପର୍ଯ୍ୟନ୍ତ ବି ବିଭିନ୍ନ ସୋପାନ ଦେଇକି ଗତି କରିଥାଏ। କଣ ହୋଇଥାଏ? ଅନେକ ପ୍ରକାରର ବୈଚାରିକ ଆଉ ଭାବନାତ୍ମକ ଅଶୁଦ୍ଧି ତାହା ସହିତ ଜଡ଼ିତ ହୋଇକି ଥାଏ। ତେଣୁ ତାହାକୁ ଦୂର କରିବା ପାଇଁ ଆମେ ଅନ୍ନକୁ ସଂସ୍କାରିତ କରିବା ଦରକାର। ସେଥିପାଇଁ ଗୀତାରେ କୁହାଯାଇଛି, ଯେପରି ଅନ୍ନ ସେପରି ମନ। ଯେହେତୁ ଆମର ମନ ଅନ୍ନରୁ ହିଁ ତିଆରି ହୁଏ, ତେଣୁ ତାହାକୁ ସଂସ୍କାରିତ କରିବା ନିହାତି ଦରକାର ହୋଇଥାଏ। ତେବେ ଆମେ ରନ୍ଧାଯାଇଥିବା ଖାଦ୍ୟକୁ ବା ଅନ୍ନକୁ ସଂସ୍କାରିତ କେମିତି କରିବା? ସଂସ୍କାରିତ ଆମେ ତାକୁ ବଳି ବୈଶ୍ୱଦେବ ଯଜ୍ଞ କରି ସଂସ୍କାରିତ କରିବା, ଯାହାଫଳରେ ଆମର ରନ୍ଧାଯାଇଥିବା ଅନ୍ନ ପ୍ରସାଦ ରୂପୀ ହୋଇଯିବ। ଆଉ ବଳି ବୈଶ୍ୱଦେବ ମହାଯଜ୍ଞରେ 5ଟି ଆହୁତି ଦିଆଯାଇଥାଏ। ଆମେ ଜାଣିଛୁ ମା ଗାୟତ୍ରୀଙ୍କର ଅଳଙ୍କାରିକ ଚିତ୍ରରେ 5ଟି ମୁଖ ଥାଏ, ଯାହା ପଞ୍ଚକୋଷ, ପଞ୍ଚତତ୍ତ୍ୱ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ପଞ୍ଚ ମହାଭୂତ, ପଞ୍ଚ ଗବ୍ୟ, ପଞ୍ଚାଙ୍ଗ ଆଦି ଅନେକର ପ୍ରତୀକ ଅଟେ। ଗୋଟିଏ ଛୋଟିଆ ଉଦାହରଣକୁ ଦେଖିବା। ଅନେକ ଉଦାହରଣ ଅଛି କେମିତି ଆମର ଅନ୍ନରୁ ମନ ତିଆରି ହୁଏ। ତା ଭିତରୁ ଗୋଟିଏ ଉଦାହରଣକୁ ଦେଖିବା। ଦିନେ ଗୋଟିଏ ମା ଆଉ ଛୁଆ ପ୍ରତିଦିନ ଯାଆନ୍ତି ମନ୍ଦିରକୁ। ମାଟି କଣ କରେ ନା ମନ୍ଦିରର ବେଢାକୁ ଝାଡୁ କରେ, ଆଉ ପିଲାଟି ସେଇଠି ଖେଳେ। ଦିନେ ମାଟି ଝାଡୁ କରୁଥିବା ସମୟରେ ପିଲାଟିର ନଜର ପଡ଼ିଲା ଠାକୁର ଘରେ ରଖାଯାଇଥିବା କଦଳୀ ଉପରେ। ଆଉ ଯେହେତୁ ପିଲାଟିକୁ ଭୋକ ହଉଥିଲା, ସେ ସେଥିରୁ କିଛି କଦଳୀ ଖାଇନେଲା। ଏହାକୁ ଦେଖି ମାଟି ଉତ୍ତ୍ୟକ୍ତ ହେଇଗଲା ଆଉ ପିଲାକୁ ବୁଝେଇବା ପରିବର୍ତ୍ତେ ତାକୁ ମାଡ଼ ମାରିବାକୁ ଆରମ୍ଭ କଲା। ସେଇ ପଟ ଦେଇ ଆଉ ଜଣେ ଭଦ୍ର ମହିଳା ଯାଉଥିଲେ। ସିଏ ସବୁ ଦେଖିଲେ। ଦେଖିଲା ଫଳରେ ପିଲାଟିକୁ ମା ଠାରୁ ଛଡେଇ ନେଇ ତାକୁ କିଛି ବୁଝେଇବାକୁ ଗଲେ। ବୁଝେଇବା ଛଳରେ ଭଦ୍ର ମହିଳା ଜଣକ କହିଲେ କି ଏସବୁ କାମ କରିବା ବହୁତ ଖରାପ ଆଉ ଯାହା ପାପ ହୋଇଥାଏ। ପିଲାଟି ଭାବିଲା କିଛି ସମୟ, କହିଲା ମୋର ବି ତେବେ କିଛି ଅଭିବ୍ୟକ୍ତି ଅଛି, ମୁଁ ବି କିଛି କହିବାକୁ ଚାହୁଁଛି। ଆଉ ପିଲାଟି ଯାହା କହିଲା ତାହା ସମସ୍ତେ ଜାଣିବା କଥା। ପିଲାଟି କହିଲା, ଏଠୁ ମୋ ମା ଝାଡୁ କରି ସାରି ଯିବା ପରେ ସିଏ ମୋ ଖୁଡିଙ୍କ ଘରେ ତାଙ୍କ ଘର କାମରେ ସାହାଯ୍ୟ କରନ୍ତି। ଆଉ ଯେତେବେଳେ ଖୁଡିଙ୍କର ଘର କାମ କରନ୍ତି, ଖୁଡି ରଖିଥିବା କ୍ଷୀରକୁ ସେ ଯେତେବେଳେ ଫୁଟେଇବାକୁ ଯାଆନ୍ତି, ସେତେବେଳେ ସେଥିରୁ କିଛି କ୍ଷୀର ସେ ମୋ ପାଇଁ କାଢି ନିଅନ୍ତି ଆଉ ପାଣି ମିଶେଇ ତାକୁ ଫୁଟାନ୍ତି। ଆଉ ଘରେ ପହଞ୍ଚି ସେ କ୍ଷୀରକୁ ମତେ ଦିଅନ୍ତି ଆଉ କହନ୍ତି, ଏ କ୍ଷୀରର ଆବଶ୍ୟକତା ତତେ ବି ଅଛି, ତେଣୁ ତୁ ଏହାକୁ ପିଇ। ତେଣୁ ମୁଁ ବି ମନ୍ଦିରରେ ସେଇଆ କଲି। ମତେ ଭୋକ ହଉଥିଲା, ସେଠି କଦଳୀ ଥିଲା, ତେଣୁ ମତେ ବି ଖାଇବାର ଆବଶ୍ୟକତା ଥିଲା, ଆଉ ସେଥିପାଇଁ ମୁଁ ଏହାକୁ ଖାଇଦେଲି। ତେଣୁ ଯେପରି ଅନ୍ନ ସେପରି ମନ। ତେଣୁ ଅନ୍ନକୁ ସଂସ୍କାରିତ କରିବା କେମିତି, ଆସନ୍ତୁ ଏବେ।
ଆମ ନିଜ ଘରେ ଆମେ ତାକୁ କରିକିରି
କିପରି ବଳି ବୈଶ୍ୟଦେବ ଯଜ୍ଞ କରିବା ସେ କଥା ଦେଖିବା। ବଳି ବୈଶ୍ୟଦେବ ପାଇଁକି ଏମିତି ଗୋଟେ ତମ୍ବାର ପାତ୍ର ଦରକାର, ଯାହାକି ବଜାରରେ ମିଳିଯାଉଛି। ଆଉ ଯଦି ତମ୍ବାର ପାତ୍ର ନଥିବ ତେବେ ମାଟି ସରାର ମଧ୍ୟ ବ୍ୟବହାର କରିପାରିବା। ଆଉ ଆମେ ରୋଷେଇ କରିଥିବା ଅନ୍ନକୁ କିଛି ଅନ୍ନ ନବା, ଏଥିରେ ଅଳ୍ପ କିଛି ଗୁଡ଼ ମିଶାଇବା, ଗୁଡ଼ ପରେ ଟିକେ ଘିଅ ମିଶାଇବା। ଯେଉଁ ଖାଦ୍ୟରେ ଲୁଣ ପଡ଼ିଥିବ ସେ ଖାଦ୍ୟ ଏଥିରେ ବର୍ଜନୀୟ। ଲୁଣ ପକା ଖାଦ୍ୟକୁ ନେବା ନାହିଁ, ଲୁଣ ମସଲା ଦିଆ ଖାଦ୍ୟକୁ ନେବା ନାହିଁ। ତେଣୁ ଆମେ ସେ ଯୋଗୁଁ ଅନ୍ନକୁ ନେଇଛେ। ବର୍ତ୍ତମାନ ଏହାକୁ ଭଲ ଭାବେ ମିଶାଇ ଦେଲେ, ମିଶାଇ ଦେଲା ପରେ ଏହା ବଳି ବୈଶ୍ୱଦେବ ଯଜ୍ଞ ପାଇଁକି ହର୍ବିଦ୍ରବ୍ୟ ପ୍ରସ୍ତୁତ ହେଇଗଲା। ଆମେ ଜାଣିଛୁ ଯଜ୍ଞ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ, ଆଉ ସିଏ ଆମ ହାତରୁ ଭୋଜନ ଗ୍ରହଣ କରିବା ପାଇଁକି ସକ୍ଷମ। ସେଥିପାଇଁ ଆମେ ଅଗ୍ନିଦେବଙ୍କୁ ଭୋଗ ଲଗାଇକି ଖାଦ୍ୟ ଖାଇବା ଦରକାର। ଏବେ ଆସନ୍ତୁ ବଳି ବୈଶ୍ୱଦେବ ଯଜ୍ଞ କରିବା। ଆଉ ପ୍ରତ୍ୟେକ ସମୟରେ ସ୍ୱାହା ସମୟରେ ଆହୁତି ଦେବା। ଆଉ ଆମେ ପାତ୍ରୀଟିକୁ ଏହିପରି ଧରିବା, ତିନି ଆଙ୍ଗୁଠିରେ ଧରିବା ଆଉ ପ୍ରଥମ ପରବରେ ଧରିବା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ବ୍ରହ୍ମଣେ ଇଦं ନ ମମ। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଦେବେଭ୍ୟଃ ଇଦं ନ ମମଃ। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଋଷିଭ୍ୟଃ ଇଦं ନ ମମ। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ନରେଭ୍ୟଃ ଇଦं ନ ମମ। ଅନ୍ତିମ ଆହୁତି। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦं ଭୂତେଭ୍ୟଃ ଇଦं ନ ମମ। ଏବେ ଆମର ଯଜ୍ଞ ଶେଷ ହେଇଗଲା। ଆମେ ଆଚମନ ପାତ୍ରରେ ରଖିଥିବା ଜଳକୁ ଆମେ ସେହି ଯଜ୍ଞ ଚାରିପଟେ ଏହିପରି ବୁଲାଇଦେବା। ଏହା ଯେତେବେଳେ ଭସ୍ମୀଭୂତ ହେଇଯିବ, ଏହାକୁ ଥଣ୍ଡା ହେବା ପରେ ଯେକୌଣସି ଫୁଲ କୁଣ୍ଡରେ ଏହାକୁ ଆମେ ବିସର୍ଜନ କରିଦେବା, ନହେଲେ ତୁଳସୀ ଗଛ ମୂଳେ ବି ଏହାକୁ ବିସର୍ଜନ କରିଦେବା ଦରକାର। ଏବେ ଏହି ଯୋଉ ଅବଶିଷ୍ଟ ହର୍ବିଦ୍ରବ୍ୟ ରହିଲା, ବର୍ତ୍ତମାନ ଏହା ଆମର ପ୍ରସାଦ ହେଇଗଲା। ଯେଉଁଠାରେ ଯେଉଁ ପାତ୍ରରେ ଆମେ ଅନ୍ନକୁ ରଖିଛେ ସେହି ପାତ୍ରରେ ଏହାକୁ ମିଶାଇଦେବା, ଫଳରେ ସମ୍ପୂର୍ଣ୍ଣ ପାତ୍ରଟି ଆମର ପ୍ରସାଦରେ ପରିଣତ ହେଇଯିବ ଆଉ ଏହାକୁ ଆମେ ସମସ୍ତେ ଖାଇବା। ଆମେ ଜାଣିଛେ ଭଗବାନଙ୍କୁ ଭୋଗ ଲଗାଇ ହିଁ ପ୍ରସାଦ ରୂପେ ଭୋଜନ ଗ୍ରହଣ କରାଯିବା ଦରକାର। ଯଜ୍ଞ ଭାବରେ ଅନୁପ୍ରାଣିତ ଅନ୍ନକୁ ଖାଆନ୍ତୁ ଏବଂ ଖୁଆନ୍ତୁ। ଘରେ ଘରେ, ପ୍ରତି ଘରେ ଯଜ୍ଞ କରିବାର ବା ବଳିବୈଶ୍ୱଦେବ ଯଜ୍ଞ କରିବାର ଏହା ହେଉଛି ସବୁଠାରୁ ସୁଗମ ଆଉ ସହଜ ବିଧି। ଧନ୍ୟବାଦ।